ସତ ଉଗାଳିବ ଭଣ୍ଡ ତାନ୍ତ୍ରିକ, ଖୋଲିବ ଠକେଇ ସିଣ୍ଡିକେଟ୍ର ଗୁମର। ତାନ୍ତ୍ରିକ ମୁଲାନା କେଫି ଖାନକୁ ରିମାଣ୍ଡରେ ନେଇ ସତ ଉଗାଳିବ କମିଶନରେଟ୍ ପୋଲିସ। ତାକୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ମୁଲାନା କେଫି ଖାନର ଆର୍ଥିକ କାରବାରକୁ ନେଇ ତଦନ୍ତ ଚାଲିଛି। ତାର ଆଉ କିଛି ସହଯୋଗୀ ଥିବା ଜାଣିବାକୁ ପାଇଛି ପୋଲିସ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଅଭିଯୁକ୍ତର ସବୁ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଟ୍ରେଡିଂ ପାଇଁ ବ୍ୟବହାର କରାଯାଉଥିବା ଡିମାଟ ଆକାଉଣ୍ଟକୁ ଫ୍ରିଜ୍ ପାଇଁ ମଧ୍ୟ ଆବେଦନ କରିଛି ପୋଲିସ। କେବଳ କଟକ ନୁହେଁ, ମୁଲାନା କେଫି ଖାନ ବିଭିନ୍ନ ଜିଲ୍ଲାରେ ଠକେଇ କରିଥିବା ସୂଚନା ମିଳିଛି। ରାଜ୍ୟ ବାହାରେ କାହାକୁ ଠକିଛି କି ନାହିଁ, ରିମାଣ୍ଡରେ ନେଇ ଜେରା ପରେ ଅଧିକ ତଥ୍ୟ ମିଳିପାରିବ। ଘର ଭିତରୁ ଭୂତ ବାହାର କରିବ ଏବଂ ନକାରାତ୍ମକ ଶକ୍ତି ବା ସ୍ପିରିଟକୁ ଦୂର କରିଦେବ, ପୋତା ଧନ ମିଳିବ, ଏମିତି କହି ଲୋକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇ ଲକ୍ଷ ଲକ୍ଷ ଟଙ୍କା ଠକିଛି ତଥାକଥିତ ତାନ୍ତ୍ରିକ କୈଫି ଖାନ। କଟକ ରାଣୀହାଟର ଜଣେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ପୋଲିସ ତାକୁ ଗିରଫ କରିଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଦେବୀ ମହାନ୍ତିଙ୍କଠାରୁ ଅଭିଯୁକ୍ତ ଠକି ନେଇଛି 22 ଲକ୍ଷ ଟଙ୍କା। ଏହାପରେ ତା ବିରୋଧରେ ଅଭିଯୋଗ ତାଲିକା ଲମ୍ବୁଛି। ଏଯାଏ 5 ଜଣ କେଫି ଖାନ ବିରୋଧରେ ମୋଟ 1 କୋଟି 14 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ନେବା, କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ଇଏ ହଜାରେ ନୁହେଁ, ଲକ୍ଷ ନୁହେଁ, କୋଟିରେ ଆସି ଏ ଠକେଇ ପହଞ୍ଚିଲାଣି ଏବଂ ବର୍ତ୍ତମାନ କମିଶନରେଟ୍ ପୋଲିସ କେବେ ରିମାଣ୍ଡରେ ନେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଜୟ।
କମିଶନରେଟ୍ ପୋଲିସ ଯାହା ଅନୁମାନ କରୁଥିଲା ସେଇଆ ହିଁ ହଉଛି ଏବଂ ମୋଟ 92 ଲକ୍ଷ ଟଙ୍କାର ବର୍ତ୍ତମାନ ସୁଦ୍ଧା ଠକେଇ ସାମ୍ନାକୁ ଆସିଛି, ପାଖାପାଖି କୋଟିଏ ଟଙ୍କା ଆମେ କହିପାରିବା। ଏବଂ ରିମାଣ୍ଡ ପିଟିସନ ମଙ୍ଗଳାବାଗ ଥାନା ପକ୍ଷରୁ ଫାଇଲ କରା ସରିଛି ମାନ୍ୟବର କୋର୍ଟଙ୍କ ପାଖରେ ଏବଂ 5 ଦିନ ରିମାଣ୍ଡରେ ନେବା ପାଇଁ ସେ ପିଟିସନରେ ପୋଲିସ ପକ୍ଷରୁ ଗୋଟେ ଆବେଦନ କରାଯାଇଛି ଏବଂ ଆଜି ଅନେକ ସମ୍ଭାବନା ରହିଛି ସେଇ ରିମାଣ୍ଡ ପିଟିସନର ଶୁଣାଣି କୋର୍ଟରେ ହବ ଏବଂ ଏ ସମ୍ପର୍କିତ କିଛି ନିର୍ଦ୍ଦେଶ ଆସିବ। ମାନ୍ୟବର କୋର୍ଟ କେତେ ଦିନ ପାଇଁ ଅନୁମତି ଦଉଛନ୍ତି ସେଇଟା ଦେଖିବାକୁ ପଡିବ। 5 ଦିନ ପାଇଁ ପୋଲିସ ପକ୍ଷରୁ ମଗାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କଟକର ଡିସିପି ଯାହା କହୁଥିଲେ ତାଙ୍କୁ ସାମ୍ନାସାମ୍ନି ବସେଇ ପଚରା ଉଚରା ପୁଣି ଥରେ ଜେରା କଲେ ହୁଏତ ଆହୁରି ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ଭାବୁଛି। ଏବଂ ଯେତୋଟି ଠକେଇ ହେଇଛି ଆପଣ ଦେଖନ୍ତୁ, 5ଟି ଏତଲା ହେଇସାରିଲାଣି, ମଙ୍ଗଳାବାଗ ଥାନାରେ 4ଟି ଏବଂ ସଦର ଥାନାରେ ଗୋଟିଏ। ଏଇ ସବୁ ଘଟଣାରେ ଯଦି ଆପଣ ଦେଖିବେ, ଯିଏ ଅଭିଯୋଗକାରୀ ଅଛନ୍ତି ତାଙ୍କ ପାଖରେ କୈଫି ଖାନ ସିଧାସଳଖ ପହଞ୍ଚି ନାହାନ୍ତି, ଜଣେ ମଝିରେ ମିଡିଲ ମ୍ୟାନ ଅଛନ୍ତି। କେହି ନା କେହି ସେ ଅଭିଯୋଗକାରୀଙ୍କୁ କହିଛନ୍ତି ଯେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଏ ପ୍ରକାର କାମ କରନ୍ତି, ଆପଣ ତାଙ୍କ ପାଖକୁ ଯାଆନ୍ତୁ। ତ ଏଇମାନେ ଯୋଉ ବ୍ୟକ୍ତି ଅଛନ୍ତି ମିଡିଲ ମ୍ୟାନ ଭାବରେ, ଏମାନେ ତାଙ୍କର ସହଯୋଗୀ ନୁହନ୍ତି ତ, ଏମାନେ ଏଜେଣ୍ଟ ଭାବରେ କାମ କରୁନଥିଲେ ତ? ତ ଏଇ ସବୁ କଥାକୁ ପୋଲିସ ଦେଖୁଛି। ପୋଲିସର ସ୍କାନରରେ ଏବେ ଏକାଧିକ ଲୋକ ଅଛନ୍ତି, ତାଙ୍କୁ ପଚରା ଉଚରା ମଧ୍ୟ ଡାକିକି ଥାନାକୁ କରାଯାଉଛି। ଯେତେବେଳେ ପୋଲିସକୁ ବଳିଷ୍ଠ ପ୍ରମାଣ ମିଳିବ ଯେ ହଁ, ୟା ଭିତରୁ କିଛି ଲୋକଙ୍କର ସିଧାସଳଖ ସମ୍ପୃକ୍ତି ରହିଛି, ଏ ଠକେଇରେ ଏମାନେ ସାହାଯ୍ୟ କରୁଥିଲେ,
ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ ଜୟ, ଏବଂ ଆହୁରି ଅନେକ କିଛି ଲୋକଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ, ଏକଥା ମଧ୍ୟ ସନ୍ଦେହ କରାଯାଉଛି। ପଚରାଉଚରା ପରେ ହିଁ ଅନେକ କିଛି ତଥ୍ୟ ଆହୁରି ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ତମାମ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଆମକୁ ସବିଶେଷ ସୂଚନା ଦଉଥିଲେ।